ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ପରିକ୍ଷେତ୍ରରେ ମା ତାରାତାରିଣୀଙ୍କ ପବିତ୍ର ମାଟିରେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରୁ ଶ୍ରୀରାମଙ୍କ କ୍ଷେତ୍ର ଅଯୋଧ୍ୟା ବାରାଣସୀ ଅଭିମୁଖେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନର ଶୁଭାରମ୍ଭ ହୋଇଛି। ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଓ ବୌଦ୍ଧରୁ ଅଯୋଧ୍ୟା ବାରାଣସୀ ଅଭିମୁଖେ ଯାଉଥିବା ସମସ୍ତ ବରିଷ୍ଠ ନାଗରିକର ସଫଳ ଯାତ୍ରା ନିମନ୍ତେ ପ୍ରାର୍ଥନା କରାଯାଇଛି। ସାଂସ୍କୃତିକ ପର୍ଯ୍ୟଟନକୁ ଅଗ୍ରାଧିକାର ସ୍ୱରୂପ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମାଧ୍ୟମରେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରୁ ଶ୍ରୀରାମଙ୍କ କ୍ଷେତ୍ର ଅଯୋଧ୍ୟା ବାରାଣସୀ ଅଭିମୁଖେ 800 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯିବେ ଓ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 438 ଜଣ ଏଥିରେ ଯାତ୍ରା କରିବେ। ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା 60ରୁ 75 ବର୍ଷ ବୟସ୍କ ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ଜାତି ଧର୍ମ ନିର୍ବିଶେଷରେ ପର୍ଯ୍ୟଟନ ବିଭାଗ ଦ୍ୱାରା ଚୟନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଏବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ 33,588ରୁ ଅଧିକ ନାଗରିକ 35ଟି ପର୍ଯ୍ୟାୟରେ ବିଭିନ୍ନ ତୀର୍ଥ ସ୍ଥାନ ଭ୍ରମଣର ସୁଯୋଗ ପାଇଲେଣି। ତେବେ ଗଞ୍ଜାମବାସୀଙ୍କ ପାଇଁ ଖୁସିର କଥା ଯେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରା ତାରିଣୀଙ୍କ ପୀଠ, ତପ୍ତ ପାଣି, ଉଷ୍ମ ପ୍ରସ୍ରବଣ, ବାରିହା ପାହାଡ଼ ଓ ନାରାୟଣୀ ମନ୍ଦିର ଉନ୍ନତି ନିମନ୍ତେ ପର୍ଯ୍ୟଟନ ବିଭାଗ ତରଫରୁ ପାଖାପାଖି 34 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି।
ଅଯୋଧ୍ୟାକୁ ଯିବ। ପ୍ରଥମ ଟ୍ରେନ ବ୍ରହ୍ମପୁରରୁ 800 ଯାତ୍ରୀଙ୍କୁ ନେଇ ଯାଉଛି। ଯେଉଁମାନେ ଅର୍ଥନୈତିକ ସ୍ତରରେ ଅନଗ୍ରସର, ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆଜି ପ୍ରଥମ ଟ୍ରେନ ଅଯୋଧ୍ୟା ବାରାଣାସୀ ଯାଉଛି। ଆଗକୁ ଆହୁରି 4000 ଲୋକ ଆମେ ରାମଲାଲାଙ୍କ ଦର୍ଶନ ପାଇଁ ପଠେଇବୁ। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ବାପା ମା ଯେଉଁମାନେ ଯାଉଛନ୍ତି ସେମାନେ ସୁସ୍ଥ ରୁହନ୍ତୁ, ତାହିଁ ପ୍ରାର୍ଥନା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।